ସାର୍, ଏ ପାର୍ଟି ଅଫିସର ମୁଭିଂ ଚେୟାର ନୁହଁ, ଆପଣ ଘରର ପ୍ଲାଷ୍ଟିକ୍ ଚେୟାର।
ଏ ପାର୍ଟି ଅଫିସରେ ବସି ବସି ବୁଲିବାଟା ଅଭ୍ୟାସ ହେଇଗଲାଣି, ଟିକେ ବୁଲିଗଲି ଆଉ।
ସାର୍, ଅର୍ଜେଣ୍ଟ କ'ଣ ପାଇଁ ଡାକିଲେ କୁହନ୍ତୁ।
ଦେଖ, ଉପରେ ମୋ ଉପରେ ବହୁତ ପ୍ରେସର। ଆଜି ସକାଳୁ ମାଣ୍ଡିଆନ ଫୋନ କରି ମୋ ଉପରେ ବହୁତ ଚଢ଼ିଛି। କହିଲା, ତମେ ଗୋଟେ ଏମଏଲଏ ହେଇଛ, ବିରୋଧୀ ବାଲା ଫିଲ୍ଡ ବନେଇ ଖେଳି ସାରିଲେଣି, ତମେ କ'ଣ ଘରେ ବସି ବାଇଗଣ ଭୁଣ୍ଡି ଚଳଉଛ? କ'ଣ କରିବା କୁହ?
ଆମେ ଯେତେ ଫିଲ୍ଡ ଚାନ୍ସ ବନଉଛୁ, ଲୋକ ହଗି ପକଉଛନ୍ତି।
ଗୋଟେ କାମ କର, ତମ ଫିଲ୍ଡ ଯଦି କିଏ ହଗୁଛନ୍ତି ଟିକେ ଭାଲିଆ ପକେଇ ଦିଅ, ଯେ ହଗୁଥିବ ତାଙ୍କ ପଛ ପୋଡ଼ିବ।
ଦେଖ, ମୁଁ ସେ ଫିଲ୍ଡ କଥା କହୁନି। ଆଉ ଅଳ୍ପ ଦିନ ରହିଲା ପଞ୍ଚାୟତ ନିର୍ବାଚନ। ଆମକୁ ବିରୋଧୀ ଦଳ ବାଲାଙ୍କ ନାଁରେ ବହେ, ନାଇଁ ନାଇଁ, ଦି ବହେ ତିନି ବହେ ମିଛ ସତ କହିକି ଆମକୁ ଆଟ୍ ଏନି କଷ୍ଟ ଭୋଟ ହାତେଇବାର ଅଛି।
କେଣ୍ଡ ପଇସା ଆମେ କଣ ପାରିବା?
ଦେଖ କାଳୁ, ମୁଁ କଣ ଛାତ୍ର ନେତା କରିଦେଲି, ତମେ ଯାଇ ଛାତ୍ରୀଙ୍କୁ ମୁଙ୍ଗୁରେଇବ? ପିଲାଙ୍କୁ ସନି ଲିଓନି ହଟ୍ ଫିଲ୍ମ ଦେଖି ହିଟ୍ କରାଅ, ଯେମିତି ସେ ବିରୋଧୀ ଦଳ ବାଲାଙ୍କୁ ଗୋଡ଼େଇ ବାଡ଼େଇବେ।
ସାର୍, ଆଜିର ଯୁବକ କାଲିର ଭବିଷ୍ୟତ। ବିରୋଧୀ ଦଳ ନେତା ଆମ ଜୋନରେ ବିୟର ଯୋଜନା କଲେ। ଗୋଟା ଟୋକା ପିଛା ଦି ଦିଟା ବିୟର। ସବୁ ଟୋକା ତ ସିଆଡ଼େ ଥେଇ ଥେଇ ଆମ ଆଡ଼େ କେହି ନାହିଁ।
ଦେଖ ବୁଲୁ, ତମେ ଦଳର ଗୋଟେ ସଭାପତି, ତମ ମୁଣ୍ଡରେ ନାହିଁ ବୁଦ୍ଧିମତି? ସିଏ ବିୟର ଯୋଜନା କରନ୍ତୁ, ଆମେ ବିୟର ଠାରୁ ଆହୁରି ହାର୍ଡ ଯୋଜନା କରିବା।
ସାର୍, କି ଯୋଜନା?
ଶୁଣ, ମାଣ୍ଡୁ ଯୋଜନା।
ସାର୍, ମାଣ୍ଡୁ ଯୋଜନା କେବଳ ଆମର ଜୋନ୍ ପାଇଁ କରିବା। ସବୁ ଟୋକା ଆସିବେ ଚାଲି, ବିରୋଧୀ ଦଳ ପଡ଼ିବ ଖାଲି।
ଠିକ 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 ଠିକ। ଦେଖ, ମାଣ୍ଡୁ ଯୋଜନାରେ କେହି ଅନଲାଇନ କି ପଞ୍ଚାୟତ ଅଫିସରେ ଆପ୍ଲାଏ କରିବେନି।
ସାର୍, କଣ ବାଥରୁମରେ କରିବେ?
ଦେଖ, ଆମ ଜୋନ୍ର ସବୁ ସ୍କୁଲ ମାଷ୍ଟରଙ୍କୁ ନୋଟିସ୍ କର। ସେମାନେ ଗାଁ ଗାଁ ବୁଲିକି ମାଣ୍ଡୁ ଛେଉଣ୍ଡ, ମାଣ୍ଡୁ ହୀନ, ମାଣ୍ଡୁ ବିହୀନ ଟୋକାଙ୍କୁ ଗଣନା କରି ମାଣ୍ଡୁ ଯୋଜନାରେ ଅନ୍ତର୍ଭୁକ୍ତ କରିବେ।
ଠିକ ଚାଲ।
ମାଡ଼ି ଚାଲ। ଇଏ କିଏ? ଇଏ ପିଏ।
Personal assistant?
ନାଇଁ ନାଇଁ, ଏ ପାଣି ଆଣେ। ହଁ, ଯଦି ସେ ପଢୁନି ଆଉ ମୁଁ ତ ତାକୁ ପାଠ ପଢେଇବି। ପାଠ କଣ ଅଙ୍ଗନବାଡ଼ି ଛତୁଆ ହେଇଛି ତାକୁ ଗୋଳେଇ ପେଇ ଦେବି? ସବୁ ଆମ ଦୋଷ। ହଉ ହଉ ହଉ, ଖାଲି କହୁଛନ୍ତି ସରକାରୀ ଛୁଆ ପାଠ ପଢୁନାହାନ୍ତି, ପାଠ ପଢୁନାହାନ୍ତି। ପାଠ ପଢିବେ କେମିତି? ସରକାର ତ ମାଷ୍ଟରମାନଙ୍କୁ ଜନଗଣ ଠାରୁ ମନଗଣନା, କାଳିଆ ଯୋଜନା ଠାରୁ ନାଲିଆ ହଳଦିଆ ଯୋଜନା ସବୁ ଗଣନା ତ ଆମେ କରିବୁ। ଏବେ ପୁଣି କହୁଛନ୍ତି ମାଣ୍ଡୁ ଛେଉଣ୍ଡ ମାନଙ୍କୁ ଗଣନା କର। ଏଇ ବାର ଧନ୍ଦାରେ ମାତିବୁ ଆଉ ପାଠ କେତେବେଳେ ପଢେଇବୁ? ହଉ ଛାଡ଼, ଯୋଉ କାମରେ ଆସିଥିଲି ସେଇ କାମରେ ଯାଏ।
ତମର ସେଇ ଯୋଜନାଟା କରୁଛି। ଆଉ ହଉ, ତମ ନାଁ ଠିକଣା ଦେଲ। ଖାଲି ତେଲ ମାରି ବଇଥିବ, ମାଣ୍ଡୁ ଆସି ପହଞ୍ଚିବ। ବୁଲୁ ବାବୁ, ରିପୋର୍ଟଟା ଦେଇଦେବି। ହ୍ୟାଲୋ ବୁଲୁ ବାବୁ, ହଁ, ମାଣ୍ଡୁ 2 ପିସ୍ ନକଡ଼ ପଡୁଛି।
ହଁ, ହଉ ହଉ ହଉ, ମୁଁ MLA ସହ କଥା ହେଇକି ସେଟିଂ କରିଦେବି।
ହଉ, ସାର୍ଙ୍କୁ କହି ଫୁଲଫିଲ୍ କରିବ ସେଇଟା। ଆଉ
ପଳେଇଲା। ହଉ ହଉ। ଆଉ ବୁଲୁ ବାବୁ, ମାଣ୍ଡୁ ଯୋଜନା ରିପୋର୍ଟ ଆଇଲା?
ଆଜ୍ଞା, ଗୋଟେ ମାଣ୍ଡୁ ସର୍ଟେଜ ପଇଲା।
ସର୍ଟ। ରାଜନୀତିରେ କେହି ଜଣେ ମୁଣ୍ଡି ସାହତ କହିଥିଲେ, ରାଜନୀତି କରିବାକୁ ହେଲେ ସ୍ତ୍ରୀ ପିଲାଙ୍କୁ ବିକିବାକୁ ପଡେ। ମୋ ମାଣ୍ଡୁକୁ ନେଇଯାଅ, କୋଉ ମାଣ୍ଡୁ ଛାଣ୍ଡୁକୁ ଦାନ କରିଦବ।
ସାର୍, ଆପଣ
ଓହୋ ବୁଲୁ ବାବୁ, ମୋର ଗୋଟେ ବାହାର ବାଲି ଅଛି, ତା ସହିତ ରାତିରେ କୁମ୍ପା କୁମ୍ପି ଆଡଜଷ୍ଟ କରିଦେବି, ଆଉ କଣ।
ହଉ ସାର୍, ମୁଁ ନେଇକି ଯାଉଛି।
ଶୁଣ ଶୁଣ, ମାଣ୍ଡୁକୁ ଡେଲିଭରି କରିକି ତମେ ଗୋଟେ ମିଟିଂର ଆୟୋଜନ କର। ମୁଁ ଦେଖିବାକୁ ଚାହୁଁଛି ଆମ ପାର୍ଟିର କେତେ ଫିଲ୍ଡ ହେଲା।
ଆଜ୍ଞା ଆଜ୍ଞା।
ବୁଲୁ ବାବୁ, ବଳି ଫଳି ପକେଇବ ନା କଣ?
ସାର୍, ସବୁ ପଇସା ତ ଯୋଜନା ଯୋଜନା ଚାଲିଗଲା, ଆଉ କ'ଣ ବାଳ ଅଛି?
ଦେଖନ୍ତୁ, ମୁଁ ଆପଣମାନଙ୍କ ସେବାରେ ମୁଁ ନିଜକୁ ସବୁବେଳେ ନିୟୋଜିତ କରୁଛି। ଆଉ ମୋ ଦ୍ୱାରା ହେଉଥିବା ଯେଉଁ ମାଣ୍ଡୁ ଯୋଜନାଟି, ଆପଣମାନେ ସେଥିରେ ନିଶ୍ଚିତ ଚିର ଉପକୃତ ହୋଇଥିବେ ମୋର ଆଶା। ଆପଣମାନେ ଖୁସି ତ?
ହଁ ସାର୍, ମୋତେ ଗାଁରେ ମାଣ୍ଡୁ ଛଣ୍ଡ ବୋଲି ଡାକୁଥିଲେ। ଆପଣଙ୍କ ଦୟାରୁ ମୋର ମାଣ୍ଡୁ ଦୋଷ କଟିଯାଇଛି। ଏଥର ଇଲେକ୍ସନରେ ମୁଁ ଆପଣଙ୍କ ପାର୍ଟିକୁ ହିଁ ଭୋଟ ଦେବି।
ଆଚ୍ଛା, ଆଉ କାହାର କିଛି କହିବାର ଅଛି?
ସାରେ, ମାଣ୍ଡୁ ସିନା ମାଗଣା ଦେଇଦେଲ, ଆଉ ମାଣ୍ଡୁ ଦେହରେ ଯୋଉ ସାବୁନ ଲାଗିବାକୁ ଡୋଭ ସାବୁନ, ତା ଦାମ ହେଲାଣି 50 ଟଙ୍କା। ତାକୁ ଲିପଷ୍ଟିକ ରେଟ୍ ତ ଆସି ପାତାଳ ଛୁଇଁଲାଣି, ତାକୁ ସିନା ଦେଇପାରିଲେ ହବ।
ହଁ ସାର୍, ମୋ ମାଣ୍ଡୁର ବି 2 ଦିନ ହେଲା ଲିପଷ୍ଟିକ୍ ସରିଗଲାଣି। ପଇସା ନାହିଁ ବୋଲି ଲିପଷ୍ଟିକ୍ କିଣିପାରୁନି। 2 ଦିନ ହେଲା ସେ ଓଠରେ ଅଳତା ଲଗାଉଛି।
ଦେଖ, ଆମ ପାର୍ଟିରେ ପିଲା ମା ପେଟରେ ରହିବା ଠାରୁ ଯମ ପେଟରେ ପଶିବା ଯାଏଁ ଯୋଜନା, ମୁଣ୍ଡ ଠାରୁ ଗାନ ଗୋଡ଼ ଯାଏଁ ଯୋଜନା। ଆଉ ଇଏ ଗୋଟା କଥା ତମେ କହିଲେ କରିବାନି, ଏ ଯୋଜନାଟା ବି କରିଦବା।
ବନ୍ଦ କର ଏସବୁ। ଚାଲାକ ମୁଁ ଠିକ ଜାଣିଛି। ଇଲେକ୍ସନ ପୂର୍ବରୁ ତମ ଭଳିଆ ନେତାମାନେ ଏମିତି ଯୋଜନା କରି ଭୋଟ ହାତାନ୍ତି, ଆଉ ଇଲେକ୍ସନ ଜିତିଗଲା ପରେ ନା ଆପଣଙ୍କର ଦେଖା ଥାଏ ନା ଆପଣଙ୍କ ଯୋଜନା। ହଁ, ଏମିତି ଅନେକ ପ୍ରତିଶ୍ରୁତି ଦିଅନ୍ତି, ଏଇଟା କରିଦେବି, ସେଇଟା କରିଦେବି, ହେଲେ ବସି ସାରିଲା ପରେ ଆପଣଙ୍କ ପ୍ରତିଶ୍ରୁତି ପାଲଟି ଯାଏ ପ୍ରତାରଣା। ଆମ ଭଳି ଗରିବ ନିରୀହ ଲୋକମାନଙ୍କୁ ଶୋଷଣ କରିବା ଜାଣିଛନ୍ତି, ଆଉ ତା ଛଡ଼ା କିଛି ବି ଜାଣିନାହାନ୍ତି।
ହଁ, ଏ ଶଳା ନେତାମାନଙ୍କୁ ମାଡ଼ ଦରକାର।
ଆପଣଙ୍କୁ ଭଲ ଲାଗି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି ଆପଣଙ୍କ ମତାମତ ଜଣାନ୍ତୁ। ଆମେ ଆହୁରି ମୋଟିଭେସନ୍ ହେଇ ଆହୁରି ଭଲ ଭିଡ଼ିଓ କରିବୁ। ଆଉ ଆସୁନୁ ପପୁଆ।
ପପୁ ଭାଇ, ଆସ ଆସ।
ଇଏ କ୍ୟାମେରାମ୍ୟାନ୍ ପପୁ, ତାର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି we Pappu photography. ଆଉ ମୁଁ ତାର ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆକୁ ଟିକେ ଫଲୋ କର। ଟୋକାଟା ଭଲ ନାଚୁଛି, ଭଲ ଭିଡ଼ିଓ କରୁଛି। ଆସୁଛି, ଜୟ ଜଗନ୍ନାଥ।